ହାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ସଞ୍ଜୀବ। ମୁଁ ଆଜି ଆଣିଛି ଗୋଟେ ସୁନ୍ଦର ନୀତିବାଣୀଟିଏ ଫ୍ରେଣ୍ଡସ୍। ସେ ହେଉଛି, ମୃତ ଓ ପିତୃପୁରୁଷଙ୍କ ଫଟୋ ଘରେ କେଉଁ ଜାଗାରେ ଲଗାଇଲେ ଧନ ବୃଦ୍ଧି ହୋଇଥାଏ ଓ କେଉଁ ସ୍ଥାନରେ ଲଗାଇଲେ କ୍ଷତି ହୋଇଥାଏ। ବନ୍ଧୁଗଣ, ପ୍ରାୟତଃ ଲୋକଙ୍କ ଘରେ ପିତୃପୁରୁଷଙ୍କ ଫଟୋ ରହିଥାଏ। ଏହିପରି ମାନ୍ୟତା ରହିଛି କି ପିତୃପୁରୁଷଙ୍କର ଫଟୋ ଗୃହରେ ଲଗାଇବା ଦ୍ୱାରା କିମ୍ବା ପିତୃପୁରୁଷଙ୍କ ପ୍ରତି ସମ୍ମାନ ଭାବ ରଖିବା ଦ୍ୱାରା ଗୃହକୁ ଉନ୍ନତି ଆସିଥାଏ ଏବଂ ଧନ ସମ୍ପତ୍ତିରେ କେବେ ବି ଅଭାବ ହୋଇନଥାଏ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ସଦାସର୍ବଦା ଆମମାନଙ୍କ ଉପରେ ରହିଥାଏ। ଏହାଦ୍ୱାରା ଘରକୁ ଅନେକ ପ୍ରକାରର ଲାଭ ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। କିନ୍ତୁ ଯଦି ପିତୃପୁରୁଷଙ୍କର ଫଟୋ ଭୁଲ ଜାଗାରେ ଲଗାଇଥାଏ, ତେବେ ଏହାକୁ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୃହରେ କେଉଁ ଦିଗରେ ପିତୃପୁରୁଷଙ୍କର ଫଟୋ ଲଗାଇବା ଆବଶ୍ୟକ ଏବଂ କେଉଁ ଜାଗାରେ ଲଗାଇବା ଉଚିତ ନୁହେଁ। ପ୍ରଥମ କଥା, ଘରର ମନ୍ଦିର କିମ୍ବା ଘରେ ଯେଉଁ ଜାଗାରେ ପୂଜା ପାଠ କରୁଥାନ୍ତି, ସେଠାରେ ପିତୃପୁରୁଷଙ୍କ ଫଟୋ ଆଦୌ ଲଗାନ୍ତୁ ନାହିଁ। ଠାକୁର ଘରରେ ପିତୃପୁରୁଷଙ୍କ ଫଟୋ ରଖିବା ଅଶୁଭ ମନାଯାଇଥାଏ। ଏହା ବହୁତ ନକାରାତ୍ମକ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିଥାଏ। ଏହା ଫଳରେ ସର୍ବଦା ଅଶୁଭ ହିଁ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଘରେ ପୂଜା ପାଠ ଯେଉଁ ଜାଗାରେ ହୋଇଥାଏ ନା, ଯେପରିକି ଘରର ଐଶ୍ୱର୍ଯ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣ ଯାହା ହୋଇଥାଏ, ଏହି ସ୍ଥାନଟିକୁ ମନ୍ଦିରରେ ରଖିଥିବା ସବୁଠାରୁ ଶୁଭ ବିଚାର କରାଯାଇଥାଏ। ଯଦି ଉତ୍ତର ପୂର୍ବ କୋଣରେ ଆପଣଙ୍କର ପୂଜା ସ୍ଥାନ ରହୁଛି, ତ ଆପଣଙ୍କର ପିତୃପୁରୁଷଙ୍କ ଫଟୋକୁ ଉତ୍ତର ପୂର୍ବ ଦିଗରେ ଲଗାନ୍ତୁ। ଯଦି ପୂଜା ପାଠର ସ୍ଥାନ ପୂର୍ବ ଦିଗରେ ରହିଛି, ତ ତେବେ ଆପଣ ପିତୃପୁରୁଷଙ୍କ ଫଟୋ ଐଶ୍ୱର୍ଯ୍ୟ କୋଣରେ ଲଗାଇବା ଉଚିତ। ଠାକୁର ଘର ଓଲଟା ଦିଗରେ ହିଁ ପିତୃପୁରୁଷଙ୍କ ଫଟୋ ଲଗାଇବା ଉଚିତ। ଘରର ଉତ୍ତର ଦିଗରେ ବା ଆପଣଙ୍କର ଯେଉଁ ଘରେ ଶୟନ କରୁଥାନ୍ତି, ସେଇ ଘରର ଉତ୍ତର କାନ୍ଥରେ ଯଦି ଆପଣଙ୍କର ପିତୃପୁରୁଷଙ୍କ ଫଟୋକୁ ଲଗାଇଥାନ୍ତି, ତେବେ ଏହା ବହୁତ ଶୁଭ ଫଳଦାୟକ ହୋଇଥାଏ। ତ ସବୁଠାରୁ ଏହା ଉତ୍ତମ ଏହା ଅଟେ ଯେ କି ଆପଣଙ୍କ ଘରର ଦିଗରେ ଅବା ଯେଉଁ ଦିଗରେ ଆପଣ ଶୋଇଛନ୍ତି, ସେଇ ଘରର ଉତ୍ତର କାନ୍ଥରେ ପିତୃପୁରୁଷଙ୍କ ଫଟୋ ଲଗାନ୍ତୁ। ଘରର ନେତୃତ୍ୱ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ପିତୃପୁରୁଷଙ୍କ ଫଟୋ କେବେ ବି ଲଗାଇବେ ନାହିଁ। ଯଦି ଆପଣ ଘରର ଦକ୍ଷିଣ ପଶ୍ଚିମ ଦିଗରେ ପିତୃପୁରୁଷଙ୍କ ଫଟୋକୁ ଲଗାଇବେ, ତାହେଲେ ଆପଣଙ୍କ ଘରର ଉନ୍ନତି ଅଟକି ଯାଇଥାଏ। ତ ଏହାର ଅବଶ୍ୟ ଧ୍ୟାନ ରଖନ୍ତୁ। ଏହା ବ୍ୟତୀତ ଘରର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବା ଘର ପାଇଁ ଅମଙ୍ଗଳ ହିଁ ସାବ୍ୟସ୍ତ ହୋଇଥାଏ। ଏହିପରି ମାନ୍ୟତା ରହିଛି କି ଯଦି ଘରର ପଶ୍ଚିମ ଏବଂ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବେ, ତ ଏହାଦ୍ୱାରା ଘରେ ଧନ ସମ୍ପତ୍ତିର ହାନି ହୋଇନଥାଏ। ଏହା ସହିତ ଏହି କଥାରେ ଧ୍ୟାନ ରଖନ୍ତୁ କି ଘରର ବ୍ରହ୍ମସ୍ଥାନ ଅର୍ଥାତ୍ ଘରର ମଝାମଝିରେ ପିତୃପୁରୁଷଙ୍କ ଫଟୋ ଭୁଲରେ ବି ଲଗାଇବେ ନାହିଁ। ଏହି ଜାଗାରେ ପିତୃପୁରୁଷଙ୍କ ଫଟୋକୁ ଲଗାଇଲେ ସେଠାରେ ଯେଉଁ ବ୍ୟକ୍ତିମାନେ ରହୁଥାନ୍ତି, ସେମାନଙ୍କର ମନ ସମ୍ମାନରେ ହାନି ଘଟିଥାଏ। ସେମାନଙ୍କୁ କୌଣସି ସ୍ଥାନରେ ସମ୍ମାନ ମିଳିନଥାଏ ଏବଂ ସେମାନଙ୍କ ଜୀବନରେ ଏହିପରି ପରିବର୍ତ୍ତନ ଘଟିଥାଏ। ସେମାନଙ୍କର ନିନ୍ଦା ଏବଂ ମାନହାନି ହୋଇଥାଏ। ସେଥିପାଇଁ ଘରର ବ୍ରହ୍ମସ୍ଥାନ ବା ମଝାମଝିରେ ପିତୃପୁରୁଷଙ୍କ ଫଟୋ ଲଗାଇବେ ନାହିଁ। ତେବେ ଆପଣମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ କି ଏପରିକି କେଉଁ ଜାଗାରେ ପିତୃପୁରୁଷଙ୍କ ଫଟୋ ଲଗାଇବା ସର୍ବଦା ଉଚିତ ହୋଇଥାଏ? ତ ଜାଣି ନିଅନ୍ତୁ କି ଘରର ଉତ୍ତର ଦିଗରେ ପିତୃପୁରୁଷଙ୍କ ଫଟୋ ଲଗାଇବା ସବୁଠାରୁ ଉତ୍ତମ ଅଟେ, କିମ୍ବା ଯେଉଁଠାରେ ଆପଣଙ୍କ ଶୟନ କରୁଛନ୍ତି, ସେହି ଘରର ଉତ୍ତର କାନ୍ଥରେ ପିତୃପୁରୁଷଙ୍କ ଫଟୋ ଲଗାଇବା ସବୁଠାରୁ ଉତ୍ତମ ଅଟେ। ଯଦି କୌଣସି ସମସ୍ୟା ବଶତଃ ଏଇ ଦୁଇ ଜାଗାରେ ଆପଣଙ୍କର ଫଟୋ ଲଗାଇ ପାରୁନାହାନ୍ତି, ତେବେ ଆପଣ ଗୋଟିଏ କାମ କରନ୍ତୁ। ତ ଆପଣ ଆପଣଙ୍କର ଘରର ମନ୍ଦିର ଯଦି ଉତ୍ତର ପୂର୍ବ କୋଣରେ ରହିଅଛି, ତ ପିତୃପୁରୁଷଙ୍କ ଫଟୋକୁ ପୂର୍ବ ଦିଗକୁ ରଖନ୍ତୁ। ଏହା ଶୁଭଫଳଦାୟକ ରହିବ। ଯଦି ଆପଣଙ୍କ ଘରର ମନ୍ଦିର ପୂର୍ବ ଦିଗରେ ରହିଅଛି, ତ ପିତୃପୁରୁଷଙ୍କ ଫଟୋକୁ ଉତ୍ତର ପୂର୍ବ ଦିଗକୁ ରଖନ୍ତୁ। ଏହା ବି ମଧ୍ୟ ଉତ୍ତମ ରହିବ। ଫ୍ରେଣ୍ଡସ୍, ମୋର ଆଜି ନୀତିବାଣୀ ଭଲ ଲାଗିଲା, ତେବେ ଆପଣଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ନୀତିବାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ରହିଲି, ବାଏ।